ଏଇଟା ଗୋଟେ ବସ୍ର ଅବସ୍ଥା କି?
ତେଣୁ
ଗାଡ଼ି ଯାକ ଭଲ ନାହିଁ ଆଜ୍ଞା, ଯାଇ ହବ ନାହିଁ।
ର ବସ ସବୁ।
ସବୁ ସରପଞ୍ଚ ମାନେ ଟେଣ୍ଟର ବସ।
ଯାଇ ହବ ନାହିଁ ବସ, କଣ ଯିବୁ?
ବ୍ଲକ ଷ୍ଟାଫ କି କଲେକ୍ଟର କି ଯେତିକି ବସ୍ର ସମସ୍ତେ ଏଇ।
ଆଜ୍ଞା, ସବୁ ବସ୍ ତ ଭଲ ନାହିଁ, ମୁଁ ବି ଆକ୍ସେପ୍ଟ କରୁଛି, କିନ୍ତୁ ଆମେ ଟିକେ କଥା ହେଇକି କ'ଣ ଡିସିସନ୍ ନେବାର ଅଛି, କ'ଣ କରିବାର ଅଛି, ସେଇଟା ମୁଁ ଟିକେ ଟିମ୍ ୱାଇଜ୍ ଟିକେ ଡିସ୍କସନ୍ କରିବି। ଆଉ ସରପଞ୍ଚ ସମିତିମାନଙ୍କ ସାଙ୍ଗେ ବି ଟିକେ ଡିସ୍କସନ୍ କରିବାର ଅଛି। ଆପଣଙ୍କୁ ତ ମୁଁ ସଡ଼ନଲି କହିପାରିବିନି କ'ଣ ଅଛି କ'ଣ ନାହିଁ, କିନ୍ତୁ ଆମେ କଥା ହେଲା ପରେ ହିଁ ମୁଁ କହିପାରିବି କ'ଣ।
ନା, ଯେହେତୁ ମ୍ୟାଡ଼ାମ୍ ଆପଣ ବ୍ଲକ ଚେୟାରମ୍ୟାନ୍, ଆପଣଙ୍କ ପାଖରେ ତ ପ୍ରଥମେ ଏଇଟା ଆସିଥିବ, ଆପଣଙ୍କ କର୍ତ୍ତବ୍ୟ ନୁହେଁ କି ଯେଉଁ ବସ୍ ଯିବ ତାର ସିଷ୍ଟମ କ'ଣ ଅଛି, ଭଲ ଅଛି କଣ୍ଡିସନ ନା ନାହିଁ, MVI କି RTO କିଛି କ୍ଲିୟରେନ୍ସ ଦେଇଛନ୍ତି ନା ନାହିଁ, ଏସବୁ ଦେଖିବାର ଆପଣଙ୍କ ଦାୟିତ୍ୱ ନୁହେଁ କି?
ହଁ, ଦାୟିତ୍ୱ ଅଛି ଯେ, କିନ୍ତୁ ଆମକୁ ଏମିତିର ଅବସ୍ଥାରେ ବସ୍ଟା ଦେଇଛନ୍ତି ଯେ ମାନେ ସବୁ ବସ୍ ଖରାପ ନାହିଁ, ଗୋଟେ 6ଟା ବସ୍ ଟିକେ ଅସୁବିଧା ହେଉଛି ସେଠି। ଆମେ ବୁଝିପାରୁଛି, ମୁଁ ସେଠି ଯାଇପାରିବିନି, ମାନେ ବହୁତ ଏଜ୍ ସେ କଣ୍ଡିସନଟା, 6ଟା ବସ୍ ହିଁ ଟିକେ ପ୍ରୋବ୍ଲେମ୍ ଅଛି। ସେଇଟା ଆମେ ଟିକେ କଥା ହେଇଯିବୁ, ତାପରେ କ'ଣ ଡିସିସନ୍ ହେବ ସେଇଟା ଦେଖିବୁ ଆମେ।
ଆଚ୍ଛା, ପଚାର।
କାହା ସାଙ୍ଗେ ଆଲୋଚନା କରିବେ କି?
ଆମର ସରପଞ୍ଚ ସମିତି ଆଣ୍ଡ BDO, ABDO, ଆମର ଯେଉଁ ଟିମ୍ ଅଛନ୍ତି PR member ଗ୍ରୁପରେ, ସମସ୍ତଙ୍କ ସାଙ୍ଗେ ଡିସ୍କସନ୍ ହେଲା ପରେ ଯାହାର ଫାଇନାଲ୍ ଡିସିସନ୍ ଆସିବ ଆମେ କରିବୁ ସେଇଟା।
ତାହେଲେ ଆପଣ ଭାବୁଛନ୍ତି ମ୍ୟାଡ଼ାମ୍ ସେ ବସ୍ରେ ଗଲେ ଯାତ୍ରୀମାନଙ୍କର ନିରାପଦ ଅଛି ନା?
ନାଇଁ, ମୁଁ ବୁଝିପାରୁଛି ସମସ୍ତଙ୍କୁ କମ୍ଫର୍ଟେବୁଲ୍ ନାହିଁ। ମୁଁ ଦେଖିଲି ଏବେ ଜଷ୍ଟ ମୁଁ ଆସିକି ମୁଁ ଦେଖିଲି କମ୍ଫର୍ଟେବୁଲ୍ ନାହିଁ। ସବୁ ବସ୍ ତ ନାହିଁ ନା, ଅଳ୍ପ 2, 3, 6ଟା ବସ୍ ଟିକେ ପ୍ରୋବ୍ଲେମ୍ ଅଛି। ମୁଁ ଦେଖୁଛି ତା ପାଇଁ କ'ଣ ସଲ୍ୟୁସନ୍ଟା ଟିକେ କାଢ଼ିବି ହେଲା ପାରିବି।
ହେଲେ କାଶୀପୁର ଟିକିରି ଶୃଙ୍ଗେର ଯିବା
ଏଇ ଯୋଉ ଲୋକାଲ ବସ୍ ବୁଲା ଯୋଉ 50 କିଲୋମିଟର 60 କିଲୋମିଟର ବୁଲିବା ବସ୍ ଯାକ ଏ ସବୁ ସିଲେକ୍ସନ କରାଯାଇଛି, ଯୋଉଟାକି 600 700।
ଆପଣ ଯୋଉଟା ପଚାରୁଛନ୍ତି ମୁଁ କହିଲି ପରା, ଆପଣ ପଚାରିବାଟା ମୁଁ କହିଲି ସବୁ ବସ୍ ତ ଖରାପ ନାହିଁ, ଗୋଟେ 6ଟା ବସ୍ ଟିକେ ସେ ଆପଣ ଯୋଉ କହିଲେ କାଶୀପୁର ଏଇଟା ବୁଲିବା ପାଇଁ କରାହେଇଛି ସେ ବସ୍ ଯାକ ଆସୁଛି ବୋଲି, ମୁଁ ସେଇଟା ମୁଁ ଆମର ମାନେ PR ମେମ୍ବରମାନଙ୍କ ସହିତ ଡିସ୍କସନ୍ କରିବି, ତାପରେ ଆପଣମାନଙ୍କୁ କ'ଣ ହେଲା କ'ଣ ନାହିଁ କହିବି ହେଲା।
ପାଖକୁ ଯେଉଁ ବସ୍ ଆସିଥିଲା ଆମେ ଆଲର୍ଟ କରିଛୁ, ଆଉ ତା ଉପରେ ଯାହା ଯାହା ମୁଁ ତା ଉପରେ କିଛି ମନ୍ତବ୍ୟ ଦେଇପାରିବି ନାହିଁ।
ସାର୍, କେତେଟା ବସ୍ ଯାଉଛି ସାର୍ ରାୟଗଡ଼ାରୁ?
12ଟା ବସ୍।
ସାର୍, ଯୋଉ ବସ୍ ଯିବା ପୂର୍ବରୁ
ବସରେ କିଏ ମାନେ ଯିବେ ସାର୍? କିଏ ମାନେ ଯିବେ ବସରେ ସାର୍?
ଭକ୍ତମାନେ ଯିବେ।
ନାଇଁ, କୋଉଠାରୁ ଭକ୍ତ?
ଭକ୍ତମାନେ କେମିତି ସିଲେକ୍ସନ ହେଇଛନ୍ତି, କଣ ହେଇଛି ଆଜ୍ଞା?
ମ୍ୟୁନିସିପାଲିଟି ନା ଟାଉନ ନା ପଞ୍ଚାୟତ ନା?
କୋଉଠୁ ଯିବେ?
ନା, ଡିଫରେଣ୍ଟ ଜିପିରୁ ଯିବେ।
ଆଚ୍ଛା, କେମିତି ସିଲେକ୍ସନ କେମିତି ହେଇଛନ୍ତି ସାର୍?
କେମିତି
ପଞ୍ଚାୟତରୁ କେତେ ଲୋକ ଯିବେ?
ପ୍ରତି ପଞ୍ଚାୟତରୁ 20 ଲୋକ ଯିବେ, 20 ଜଣ।
କେମିତି ସିଲେକ୍ସନ ହେଇଛି ସାର୍?
ସିଲେକ୍ସନ ଆମର ଯେଉଁ PRI Panchayat Raj ଇନଷ୍ଟିଚ୍ୟୁସନର ମେମ୍ବରମାନଙ୍କୁ ଆମେ କହିଥିଲୁ, ସେମାନେ ଯେଉଁ ଲିଷ୍ଟ ଦେଇଛନ୍ତି ସେ ପ୍ରକାର ଆମେ ସିଲେକ୍ସନ କରିଛୁ।
ସିଲେକ୍ସନ ହେଇଛି 20 ଜଣ।
ସାର୍, ଏ ଯୋଉ ବସ୍ ଯାଉଛି,
ଅଭିଯୋଗ ହଉଛି ଯୋଉ ବସ୍ ଗୁଡ଼ିକ କାଶୀପୁରରୁ ରାୟଗଡ଼ା, ରାୟଗଡ଼ାରୁ କଲ୍ୟାଣସିଂହପୁର, ସେଇଭଳିଆ ବସରେ ଆପଣ ନଉଛନ୍ତି, ସେ ବସ୍ ବାଟରେ
ନାଇଁ, ଦେଖନ୍ତୁ, ଆଉ ଯେଉଁ ବସ୍ ଆସିଥିଲା ଆମେ ଆଲର୍ଟ କରିଛୁ, ତାପରେ ମୁଁ କିଛି ମନ୍ତବ୍ୟ ଦେଇପାରିବିନି। ଏବେ ବି କହିଛି ଆପଣଙ୍କୁ।
ତାପରେ
MVI clearance ଅଛି ସାର୍, MVI ଅଛି ଏ ବସ୍ ଗୁଡ଼ିକର?
ନାଇଁ, ଦେଖନ୍ତୁ, ମୁଁ କହିଲି ଯେଉଁ ବସ୍ ଆମ ପାଖକୁ ଆସିଛି ଆମେ ତାକୁ ଆଲର୍ଟ କରିଛୁ।
ନାଇଁ, ଆପଣ ଆଲର୍ଟ କରିଛନ୍ତି ସାର୍, କିନ୍ତୁ ଆପଣଙ୍କ ପ୍ରଥମ କର୍ତ୍ତବ୍ୟ ହେଲା ତ ବସ୍ର କ୍ଲିୟରେନ୍ସ ଦେଖିବେ ନା। ଆପଣ ଯୋଉ ବସ୍ ମୁଁ ଏବେ ଭଙ୍ଗା ବସ୍କୁ ଦେଇଦେବି, ଆପଣ ନେଇଯିବେ?
ଯେଉଁ ବସ୍ ଆମକୁ ଯିଏ ଦେଇଛନ୍ତି, ଯେଉଁ ପ୍ରକାର ବସ୍ ଆସିଛି ଆମେ ଆଲର୍ଟ କରିଛୁ।
କିଏ ଦେଇଛନ୍ତି ଆପଣ ସାର୍, ବସ୍ କିଏ
ଆପଣ କିଏ ଦେଇଛନ୍ତି?
RTOଙ୍କ ରିକମେଣ୍ଡେସନରେ ଆସିଛି।
ଯଦି କୌଣସି ଅସୁବିଧା ହୁଏ ସାର୍?
ନାଇଁ, ସେଇଟା ମୋତେ ଏବେ ପଚାରିଲେ ମୁଁ କ'ଣ କରିବି?
ନା, ଆପଣ ଆଲର୍ଟ କରିଛନ୍ତି ନା, ଆପଣଙ୍କ ପାଖକୁ ବସ୍ ଆସିଲା, ଆପଣ କୌଣସି
ଜୟପୁରର ଗୋଟେ ତୀର୍ଥଯାତ୍ରୀ ବସ୍ ମଧ୍ୟ ଠିକ ବ୍ରେକ୍ ଫେଲ୍
ବ୍ରେକ୍ ଫେଲ୍ ହେଇ ଦୁର୍ଘଟଣା ହେଲା।
ନାଇଁ, ଦେଖନ୍ତୁ, ତା ଉପରେ ମୁଁ କୌଣସି ମନ୍ତବ୍ୟ ଦେଇପାରିବି ନାହିଁ। ବାରମ୍ବାର କହୁଛି, ଯେଉଁ ବସ୍ ଆମ ପାଖକୁ ଆସିଥିଲା, ଯେଉଁ ବସ୍ ଆମ ପାଖକୁ ଆସିଛି,
ପଞ୍ଚାୟତବାସୀ ହିଁ ଯିବେ ସାର୍,
ରୁହ, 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 ସେ କୋଉ ରାସ୍ତା ହଉଛି ନା?
ଯେଉଁ ବସ୍ ଆମ ପାଖକୁ ଆସିଛି।
ଆଉ ଗୋଟେ ସାର୍, ହଁ ନା ସାର୍, ଆପଣଙ୍କ ପାଖକୁ ଯେତେବେଳେ ବସ୍ ଆସିଲା ଆପଣଙ୍କର କର୍ତ୍ତବ୍ୟ ନୁହେଁ କି ଗାଡ଼ିର କ୍ଲିୟରେନ୍ସ ଅଛି ନା ଦେଖିବା ପାଇଁ?
ନାଇଁ, ଗୋଟେ ଗଭର୍ଣ୍ଣମେଣ୍ଟ ଏଜେନ୍ସି ଦେଇଛନ୍ତି।
ସେମିତି କେମିତି ହବ ସାର୍? ଗଭର୍ଣ୍ଣମେଣ୍ଟ ଏଜେନ୍ସି ଦେଲେ ଆପଣ ଆଖି ମୁଜି ବସିବେ କି ସାର୍?
ନାଇଁ, ସେମିତି ଦେଖନ୍ତୁ, ମୁଁ ତା ଉପରେ କୌଣସି ମନ୍ତବ୍ୟ ଦେବିନି ବୋଲି କହିଲି ଏପରି ଆପଣଙ୍କୁ ବାରମ୍ବାର।